ଦିନ ବଢୁଛି, ଅଡୁଆ ମଧ୍ୟ ବଢ଼ି ଚାଲିଛି, ତେଜୁଛି ଆନ୍ଦୋଳନ। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କର ପୁରୀକୁ ନେଇ ବିବାଦୀୟ ବୟାନ ପ୍ରସଙ୍ଗରେ ଆନ୍ଦୋଳନ ତେଜିବାରେ ଲାଗିଛି। ପ୍ରତିବାଦରେ କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ ଛକରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳ ପକ୍ଷରୁ ସମ୍ବିତ ପାତ୍ର ଏବଂ ଲେଖାଶ୍ରୀଙ୍କର ଗିରଫଦାରୀ ଦାବି ହୋଇଛି। ଉଭୟ ବିଜେପି ନେତା ଜଗନ୍ନାଥଙ୍କ ପାଖରେ କ୍ଷମା ନ ମାଗିଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା। ପ୍ରତିବାଦ ସ୍ୱରୂପ ନରେନ୍ଦ୍ର ମୋଦି, ସମ୍ବିତ ପାତ୍ର ଏବଂ ଲେଖାଶ୍ରୀଙ୍କର କୁଶପୁତ୍ତଳିକା ଜଳାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ପ୍ରିୟ ପ୍ରୀତମ ମହାନ୍ତି।
ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଦେଇଥିବା ଜଗନ୍ନାଥ ଓ ପୁରୀକୁ ନେଇ ବିବାଦୀୟ ବୟାନ ଏବେ ଚାରିଆଡ଼େ ଉଗ୍ର ରୂପ ନେଲାଣି ଆନ୍ଦୋଳନ। ସମସ୍ତେ ଗିରଫଦାରୀ ଦାବି କରୁଛନ୍ତି ଲେଖାଶ୍ରୀ ସାମନ୍ତସିଂହାର ଓ ସମ୍ବିତ ପାତ୍ରଙ୍କର। ଜଗନ୍ନାଥ ଯିଏକି ଓଡ଼ିଶାକୁ ପରିଚୟ ଦେଇଛନ୍ତି, ପୁରୀ ଧାମ, ଶ୍ରୀକ୍ଷେତ୍ର ଧାମ କଥା ଉଠିଛି। କିଛି ନେତାମାନଙ୍କ ସହ ଆଲୋଚନା କରିବା। କଂଗ୍ରେସର ଭୁବନେଶ୍ୱର ଜିଲ୍ଲା ସଭାପତି, ଜଗନ୍ନାଥ ଆମ ପରିଚୟ, କିନ୍ତୁ ତାଙ୍କୁ କୁହା ସମ୍ବିତ ପାତ୍ର ଜଗନ୍ନାଥକୁ ପରିଚୟ ଦେଇଛନ୍ତି, ଯେଉଁ କଥା କହିଲେ କେମିତି ଗ୍ରହଣ କରୁଛନ୍ତି?
ଆଜ୍ଞା, ସେ ପାଗଳ ହେଇଯାଇଛନ୍ତି ଆଜ୍ଞା। ଜଗନ୍ନାଥଙ୍କ ସାଙ୍ଗରେ କିଏ ସମାନ ଆଜ୍ଞା? ଜଗନ୍ନାଥ ହେଲେ ଆମର ଇଷ୍ଟ, ପୃଥିବୀର ଇଷ୍ଟ। ଲେଖାଶ୍ରୀ ମ୍ୟାଡ଼ାମ୍ ଯେଉଁ କହିଲେ ଆଜ୍ଞା, ସେଠି ସମ୍ବିତ ପାତ୍ର ସେଠି ବସି କ'ଣ କରୁଥିଲେ?
ତେବେ ରାଜୀବ ପଟ୍ଟନାୟକ ପଚାରିବା, କ'ଣ ଆପଣଙ୍କ ମୁଖ୍ୟ ଦାବି ରହୁଛି?
ଶୁଣନ୍ତୁ, ଯେଉଁଭଳି ଭାବରେ ଲେଖାଶ୍ରୀ ମ୍ୟାଡ଼ାମ ଓଡ଼ିଶାର ଯେଉଁ ପରିଚୟ, ଆମ ମହାପ୍ରଭୁ, ଆମ ପରିଚୟ ଜଗନ୍ନାଥ ମହାପ୍ରଭୁ, କିନ୍ତୁ ଲେଖାଶ୍ରୀ ମ୍ୟାଡ଼ାମ ଯେଉଁଭଳି ଭାବରେ ଧୃଷ୍ଟତା କରିଛନ୍ତି, ସମ୍ବିତ ପାତ୍ର ଇଲେକ୍ସନ ଲଢ଼ିଲା ପରେ ଓଡ଼ିଶାର ଜଗନ୍ନାଥ ଅଛନ୍ତି ବୋଲି ଯେଉଁ ଲେଖାଶ୍ରୀ ମ୍ୟାଡ଼ାମ କହିଛନ୍ତି, କଂଗ୍ରେସ ପାର୍ଟି ତାକୁ ଦୃଢ଼ ନିନ୍ଦା କରୁଛି ଏବଂ ଲେଖାଶ୍ରୀ ମ୍ୟାଡ଼ାମଙ୍କର ଗିରଫଦାରୀ ଦାବି କରୁଛି। ନଚେତ୍ ଯଦି ସମ୍ବିତ ପାତ୍ର ସେଥିପାଇଁ କ୍ଷମା ପ୍ରାର୍ଥନା ମଧ୍ୟ ନ କରନ୍ତି, ସମ୍ବିତ ପାତ୍ରଙ୍କୁ ପୁରୀ ମନା କଂଗ୍ରେସ ପାର୍ଟି ଚେତାବନୀ ଦେଉଛି।
ମହିଳା କହୁଛନ୍ତି ଜଗନ୍ନାଥଙ୍କୁ ପରିଚୟ ସମ୍ବିତ ପାତ୍ର ଦେଇଛନ୍ତି, ଗୋଟେ ମହିଳା ହିସାବରେ ଆପଣଙ୍କୁ କେମିତି ଲାଗୁଛି?
ଯେଉଁଭଳି ଭାବରେ ସେ ଜଗନ୍ନାଥଙ୍କ ନାଁରେ କହିବାକୁ ସେ ଧୃଷ୍ଟତା କରିଛନ୍ତି, କଂଗ୍ରେସ ପାର୍ଟି ୟାକୁ ଦୃଢ଼ ନିନ୍ଦା କରୁଛି।
ଦେଖନ୍ତୁ, ପ୍ରଥମତଃ ମୁଁ କହିବି ଯେ ଏତେ ଜଣେ ପାଠ ପଢ଼ିବା ମ୍ୟାଡ଼ାମ, ଲେଖାଶ୍ରୀ ମ୍ୟାଡ଼ାମ ଏବଂ ଅଧ୍ୟାପିକା ବି ସେ ଥିଲେ, ସେ ବୋଧେ ଜାଣିନାହାନ୍ତି ଓଡ଼ିଶାର ପରିଚୟ।
ଲେଖାଶ୍ରୀ ମ୍ୟାଡ଼ାମ କହିଲେ, ଯୋଉ ଗୋଟେ ଲୋକ ଦିଲ୍ଲୀରୁ ଉଡ଼ିକି ଆସିକି ଓଡ଼ିଶାରେ ପୁରୀରୁ ଲୋକସଭା ପ୍ରାର୍ଥୀ ହେଲେ, ଯେତେବେଳେ ପ୍ରାର୍ଥୀ ହେଲେ ସେ କହିଲେ ଜଗା ଡାକିଛି।
ସିଏ ବି ଯଦି ତାଙ୍କ ବାପା ଅଜାଙ୍କ ଅମଳର ପଟା ଖୋଜିବେ, ସେଥିରେ ଉତ୍କଳ ଓଡ଼ିଶା ବାଦରେ ଜଗନ୍ନାଥ ଦେଶ ବୋଲି ଥିଲା।
ଆଜି ସେଇ ଜଗନ୍ନାଥଙ୍କ ବିରୁଦ୍ଧରେ ସେ କହିଛନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ।
ତେଣୁ ଜଗନ୍ନାଥଙ୍କ ଦେଶ କହିଲେ ଓଡ଼ିଶା ବୋଲି ବୁଝାଯାଉଥିଲା।
ଲେଖାଶ୍ରୀ ମ୍ୟାଡ଼ାମ ଏବଂ ସମ୍ବିତ ପାତ୍ର ଯଦି ମହାପ୍ରଭୁ ଜଗନ୍ନାଥ ଏବଂ ସାରା ବିଶ୍ୱର ଜଗନ୍ନାଥ ପାଇଁ ଯଦି ସେ କ୍ଷମା ପ୍ରାର୍ଥନା ନ କରନ୍ତି, ଆଗାମୀ ଦିନରେ ଓଡ଼ିଶାରେ ଲେଖାଶ୍ରୀ ମ୍ୟାଡ଼ାମ ଏବଂ ସମ୍ବିତ ପାତ୍ରଙ୍କୁ କଂଗ୍ରେସ ପାର୍ଟି ଜବାବ ଦବ, ତାଙ୍କୁ ରାଜରାସ୍ତାରେ ଚାଲିବାକୁ ଦିଆଯିବ ନାହିଁ।
ସେ ମ୍ୟାଡ଼ାମ ବୋଧେ ସେଗୁଡ଼ା ପଢ଼ିନାହାନ୍ତି ଏବଂ ଆଜି ଯେଉଁଭଳି ଭାବରେ ଶସ୍ତା ଲୋକପ୍ରିୟତା ତାକୁ ନବା ପାଇଁ, ପୁଞ୍ଜି କରିବା ପାଇଁ ଇଏ ଗୋଟେ ମାଧ୍ୟମ ବୋଲି ଭାବିଛନ୍ତି। ତେଣୁ ଏଥିରେ ଆମେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପ୍ରେମକୁ ଭଲ ପାଉଥିବା ସମସ୍ତେ ଜନସାଧାରଣ ସମସ୍ତେ ଆଜି ବହୁତ ଦୁଃଖିତ ଯେ ଗୋଟେ ଦଳର ଏତେ ବଡ଼ ପଦରେ ଥାଇକି ଜଣେ ମହିଳା ଏଭଳି କହିପାରୁଛନ୍ତି। ତାଙ୍କର ଔଦ୍ଧତ୍ୟ ଶେଷ ସୀମାରେ ପହଞ୍ଚିଛି, ତାଙ୍କ ମୁଣ୍ଡ ଖରାପ ହେଇଗଲାଣି ଏବଂ ଶସ୍ତା ଲୋକପ୍ରିୟତା ପାଇଁ ଏସବୁ ଚାଲିଛି।
ଗୋଟେ ଶସ୍ତା ଲୋକପ୍ରିୟତା କରାଯାଉଛି, କେତେବେଳେ କୁହାଯାଉଛି ଯେ ଓଡ଼ିଶାରୁ ମହିଳାମାନେ ବେଶ୍ୟାବୃତ୍ତି କରୁଛନ୍ତି, ତ କେତେବେଳେ ଜଗନ୍ନାଥକୁ ନେଇ ବିବାଦୀୟ ବୟାନ କେଉଁଠି ନା କେଉଁଠି ଉଗ୍ର ରୂପ ନେଉଛି, ଯେଉଁଥିପାଇଁ କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଉ କୁଶପୁତ୍ତଳିକା ମଧ୍ୟ ଦାହ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଉ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ୍ଷମା ପ୍ରାର୍ଥନା ଆଉ ଗିରଫଦାରୀ ଦାବି।